ଜୟ ଜଗନ୍ନାଥ। ହେ ଭକ୍ତଗଣ, ଏହି ପରମ ଆଧ୍ୟାତ୍ମିକ ପରିସରକୁ ଆପଣଙ୍କୁ ସ୍ୱାଗତ। ଆପଣ ଶୁଣିଥିଲେ ପ୍ରଭୁଙ୍କର ଏହିପରି ଐଶ୍ୱର୍ଯ୍ୟ ଓ ମାଧୁର୍ଯ୍ୟ ରୂପ ଦେଖି ସେଇ ବ୍ରାହ୍ମଣ ମୂର୍ଚ୍ଛିତ ହୋଇପଡ଼ିଥିଲେ। ହେଲେ ମୂର୍ଚ୍ଛିତ ବା ଚେତନା ଶୂନ୍ୟ ହେବା ଦ୍ୱାରା ଭଗବାନଙ୍କର ହାତ ବାଜି ପୁଣି ସେ ଉଠିଥିଲେ, ଚେଇଁ ଉଠିଥିଲେ। ତାଙ୍କର ଚେତନା ଆସିବାରୁ ସେ କ'ଣ କଲେ ଏବଂ ତାଙ୍କର ଆକୁଳ କ୍ରନ୍ଦନ ଦେଖି ପ୍ରଭୁ ହସି ହସି କ'ଣ କହୁଛନ୍ତି ଶୁଣିବା। ପ୍ରଭୁଙ୍କର ଏପରି ଐଶ୍ୱର୍ଯ୍ୟ ଓ ମାଧୁର୍ଯ୍ୟ ରୂପକୁ ଦେଖି ଭାଗ୍ୟବାନ ବ୍ରାହ୍ମଣ କିଛି ସମୟ ମୂର୍ଚ୍ଛିତ ହୋଇ ପଡ଼ିଲେ। ପ୍ରଭୁ ତାଙ୍କ ଅଙ୍ଗରେ ହସ୍ତ ଦେବା ମାତ୍ରେ ଚେତନା ଲାଭ କରି ଉଠିଲେ, କିନ୍ତୁ ଆନନ୍ଦରେ ଜଡ଼ ପ୍ରାୟ ହୋଇ ମୁଖରୁ କଥା ସ୍ଫୁରିଲା ନାହିଁ। ଏପରି ବାରମ୍ବାର ମୂର୍ଚ୍ଛିତ ହୋଇପଡ଼ିଲେ। କମ୍ପ ସ୍ୱେଦ ପୁଲକରେ ଶରୀର ସ୍ଥିର ହୋଇପାରୁନାହିଁ। ନୟନରୁ ଜଳ ଯେପରି ଗଙ୍ଗା ଜଳ ପରି ବହି ଚାଲିଛି। ଟିକିଏ ଚେତନା ଆସିବାରୁ ପ୍ରଭୁଙ୍କ ଚରଣ ଧରି ଉଚ୍ଚ ସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲେ। ବିପ୍ରଙ୍କର ଆକୁଳ କ୍ରନ୍ଦନ ଦେଖି ପ୍ରଭୁ ହସି ହସି କହୁଛନ୍ତି, ଶୁଣ ବିପ୍ରବର, ଅନେକ ଜନ୍ମର ତୁମ୍ଭେ ଅଟ ମୋ କିଙ୍କର। ଶୁଣ ବିପ୍ରବର, ଅନେକ ଜନ୍ମର ତୁମ୍ଭେ ଅଟ ମୋ କିଙ୍କର। ଭାବ ବିରତେ ଦେଖିବାକୁ ମତେ, ତେଣୁ ମୋ ରୂପ ଦେଖିଲ। ଭାବ ବିରତେ ଦେଖିବାକୁ ମତେ, ତେଣୁ ମୋ ରୂପ ଦେଖିଲ। ତୁମେ ଅଟ ମୋ କିଙ୍କର, ତୁମେ ଅଟ ମୋ କିଙ୍କର, ପୁଣି ଅନେକ ଜନ୍ମର ତୁମେ ଅଟ ମୋ କିଙ୍କର। ବିପ୍ରଙ୍କର ଆକୁଳ କ୍ରନ୍ଦନ ଦେଖି ପ୍ରଭୁ ହସି ହସି କହୁଛନ୍ତି, ବିପ୍ରବର ତମେ ଶୁଣ, ତମେ ଅନେକ ଜନ୍ମର ମୋର କିଙ୍କର, ଅନେକ ଜନ୍ମର ତମ ସହିତ ମୋର ସମ୍ପର୍କ ଅଛି, ତେଣୁ ମୁଁ ତୁମକୁ ଦେଖାଦେଲି ବା ଦେବି। ଆର ଜନ୍ମ ନନ୍ଦ ଗୃହରେ ମୁହିଁ, ଆର ଜନ୍ମ ନନ୍ଦ ଗୃହରେ ମୁହିଁ ଦେଖାଦେଲି ତୁମ ମନେ କି ନାହିଁ। ଆର ଜନ୍ମେ ନନ୍ଦ ଗୃହରେ ମୁହିଁ, ତୁମେ ଅଟ ଜନ୍ମେ ଜନ୍ମେ ମୋ ଦାସ, ତୁମେ ଅଟ ଜନ୍ମେ ଜନ୍ମେ ମୋ ଦାସ, ଦାସ ବିନୁ ନ ହୁଏ ପ୍ରକାଶ, ତୁମେ ଅଟ ଜନ୍ମେ ଜନ୍ମେ ମୋ ଦାସ। ଆଜି ସେଇ ସୁକୃତବାନ ବ୍ରାହ୍ମଣଙ୍କୁ ଭଗବାନ କହୁଛନ୍ତି, ତମେ ଜାଣିପାରୁନ ବିପ୍ର, ତୁମକୁ ଆର ଜନ୍ମରେ ଏଇ ବ୍ୟାକୁଳତା ଯୋଗୁଁ ମୁଁ ତୁମକୁ ନନ୍ଦ ଗୃହରେ ଦର୍ଶନ ଦେଇଥିଲି। କାହିଁକି ନା ମୁଁ ମୋ ଭକ୍ତ ବା ମୋ ଦାସ ବିନା କେବେ ପ୍ରକାଶ ହୁଏ ନାହିଁ। ତେଣୁ ତୁମେ ଜନ୍ମ ଜନ୍ମର ମୋର ଦାସ। ତୁମକୁ ଏହି ଗୋପନ କଥା କହିଲି, ତାହା ଯେପରି ଅନ୍ୟ ନିକଟରେ ପ୍ରକାଶ ନ କର। ମୋର ଏହି ଅବତାର ଯେ ପର୍ଯ୍ୟନ୍ତ ଥିବ ସେଥିମଧ୍ୟରେ ଯଦି ତୁମେ ପ୍ରକାଶ କର, ତେବେ ନିଶ୍ଚୟ ଚକ୍ରରେ ସଂହାର କରିବ। ହେଲେ ଆଉ ଗୋଟିଏ କଥା ବ୍ରାହ୍ମଣ କହୁଛି, ମନେ ରଖ, ତମର କ'ଣ ଦରକାର? ଯାହା ଦରକାର ତୁମେ ମୋତେ ମାଗିପାର, ମୁଁ ତୁମକୁ ପ୍ରଦାନ କରିବି। ଆହା, ଭଗବାନଙ୍କର ଏପରି କଥା ଶୁଣି ବ୍ରାହ୍ମଣ କହୁଛନ୍ତି, ଯେଉଁଠାରେ ଜନମ ବ୍ରାହ୍ମଣ ଭଗବାନଙ୍କୁ କହୁଛି, ପ୍ରଭୁ ମୋର କିଛି ଲୋଡ଼ା ନାହିଁ, ଖାଲି ଆପଣଙ୍କୁ ପାଇବା ଆଉ ଆପଣଙ୍କ ପ୍ରତି ଭକ୍ତି ମୋତେ ସେତିକି ଅର୍ପଣ କରିବେ, ମୋର ଏତିକି ଦରକାର। କ'ଣ କହୁଛନ୍ତି? ଯେଉଁଠାରେ ଜନମ ହେବ ମୋହର, ପୁରୁଷ କିବା ନାରୀ ଇଚ୍ଛା ତୁମର। ପ୍ରକୃତରେ ଆଜ୍ଞା, ଯେତେବେଳେ ଭଗବାନଙ୍କ କତିରେ ପୂର୍ଣ୍ଣ ସମର୍ପଣ ଭାବ ଆସିଯାଏ, ସେତେବେଳେ ସିଏ ତା ନିଜ ଭିତରେ ଆଉ ନଥାଏ। ତେଣୁ ବ୍ରାହ୍ମଣ ଆଜି କହୁଛନ୍ତି, ପ୍ରଭୁ ପୁନରପି ମରଣଂ ପୁନରପି ଜନନଂ ପୁନରପି ଜନନୀ ଜଠରେ ଶୟନ। ପୁଣି ଜନ୍ମ ହେଲେ ତ ମରିବାକୁ ହବ, ପୁଣି ମଲେ ପୁଣି ଜନ୍ମ ହେବାକୁ ହେବ। ତେଣୁ ଯେଉଁଠାରେ ମୋର ଜନ୍ମ ହେଉ ମୋତେ ଏତିକି କରନ୍ତୁ। କ'ଣ? ଯେଉଁଠାରେ ଜନମ ହେବ ମୋହର, ପୁରୁଷ କିବା ନାରୀ ଇଚ୍ଛା ତୁମର, ଅଚଳା ଭକ୍ତି ମତେ, ଅଚଳା ଭକ୍ତି ମତେ କରିବ ଦାନ, କର ଉଦ୍ଧାର ପ୍ରଭୁ, କର ଉଦ୍ଧାର ପ୍ରଭୁ, ମଧୁସୂଦନ ହେ ମଧୁସୂଦନ। ଆଜି ସେଇ ସୁକୃତ ବ୍ରାହ୍ମଣ ଭଗବାନଙ୍କୁ ମାଗୁଛନ୍ତି, ପ୍ରଭୁ ଆପଣ ଯଦି କିଛି ଦେବା ପାଇଁ ଚାହିଁଲେ ତାହେଲେ ମୋତେ ଏମିତି କରନ୍ତୁ, ମୁଁ ଯେଉଁଠାରେ ଜନ୍ମ ହେବି ପୁରୁଷ କିବା ନାରୀ ଆପଣଙ୍କ ଇଚ୍ଛା ଅନୁସାରେ ଜନ୍ମ ହୁଏ, ହେଲେ ମୋତେ ଅଚଳା ଭକ୍ତି ଦେବେ। ଆପଣଙ୍କ ପାଦ, ଆପଣଙ୍କ ଭକ୍ତି, ଆପଣଙ୍କ ଠାରୁ ଯେମିତି ମୋ ମନ କେବେ ନ ଭୁଲେ। ଆଜି ଭଗବାନ କହିଲେ ଠିକ ଅଛି, ଗୋଟିଏ କଥା ବ୍ରାହ୍ମଣ ମନେ ରଖ, ମୋର ଏହି ଅବତାର ଯେ ପର୍ଯ୍ୟନ୍ତ ଥିବ ସେଥି ମଧ୍ୟରେ ଯଦି ତୁମେ ମୋର ଏ କଥାକୁ ଅନ୍ୟ କାହା ପାଖରେ ପ୍ରକାଶ କର, ତେବେ ନିଶ୍ଚୟ ମୁଁ ଚକ୍ରରେ ସଂହାର କରିବି। ସଂକୀର୍ତ୍ତନ କରିବାକୁ ମୋର ଅବତାର, ସଂକୀର୍ତ୍ତନ କରିବାକୁ ମୋର ଅବତାର, କରାଇବି ସର୍ବଦେଶେ କୀର୍ତ୍ତନ ପ୍ରଚାର। ଆଜି ଭଗବାନ ସେଇ ବ୍ରାହ୍ମଣଙ୍କ ପାଖରେ କହୁଛନ୍ତି, ମୁଁ ଏଇ କଳି ଯୁଗରେ ଘରେ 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 ନାମ ଦେବି, କୀର୍ତ୍ତନ କରିବି। ମୋର ଅବତାର ଏଇଥିପାଇଁ ଯେ କଳିର କଳୁଷ ନାଶ କରି ମୁଁ ଲୋକମାନଙ୍କୁ ଉଦ୍ଧାର କରିବି। ଆଉ କ'ଣ କହୁଛନ୍ତି? ବ୍ରହ୍ମାଦି ଯେ ପ୍ରେମ ଭକ୍ତି ଯୋଗ ବାଞ୍ଛା କରେ, ସେହି ପ୍ରେମ ଭକ୍ତି ଦେବୀ ଆଜି ପ୍ରତି ଘରେ ଘରେ, ସେହି ପ୍ରେମ ଭକ୍ତି ଦେବୀ ପ୍ରତି ଘରେ ଘରେ। ତୁମେ କିଛି ଦିନ ରୁହ, ଅନେକ କିଛି ଲୀଳା ଦେଖିପାରିବ। ଭଗବାନ କହୁଛନ୍ତି ବ୍ରାହ୍ମଣଙ୍କୁ, ତମେ ଆଉ କିଛି ଦିନ ଏ ଗୃହରେ ରହିଯାଅ, ଅନେକ ଲୀଳା ଦେଖିବ, କିନ୍ତୁ ଏସବୁ ଆଖ୍ୟାନ କାହାରିକୁ କହିବ ନାହିଁ କି କାହା ଆଗେ ପ୍ରକାଶ କରିବ ନାହିଁ। ଆଜ୍ଞା, ବିପ୍ରକୁ ଏଇସବୁ ଉପଦେଶ ଦେଇ ପ୍ରଭୁ କ'ଣ କଲେ ଜାଣିଛନ୍ତି? ପୁଣି ନିଜ ଗୃହରେ ପୂର୍ବ ପରି ଶୋଇପଡ଼ିଲେ। ସେଇ ଭଗବାନଙ୍କର ମାୟାଧାରୀର ମାୟା ବା କିଏ ବୁଝିବ? ସବୁ ବ୍ରାହ୍ମଣକୁ ସବୁ କଥା ଜଣେଇଲେ, ଜଣେଇ ପୁଣି କେହି ନ ଜାଣିବା ପରି ପୂର୍ବ ପରି ପୁଣି ଘରେ ଯାଇ ଶୋଇପଡ଼ିଲେ। ଯୋଗ ନିଦ୍ରାର ପ୍ରଭାବରେ ଏହି କଥା କେହି ଆଜ୍ଞା ଜାଣିପାରିଲେ ନାହିଁ। ଅପୂର୍ବ ରୂପ ଦର୍ଶନ କରି ବିପ୍ର ସର୍ବ କଳେବର ଆନନ୍ଦରେ ପୂର୍ଣ୍ଣ ହୋଇଗଲା। ଆଜି ଅନେକ ଦିନ ହେଲା ବିପ୍ର ତୀର୍ଥ ପର୍ଯ୍ୟଟନ କରିକି ଭଗବାନଙ୍କୁ ଖୋଜିବା, ଆଜି ଖୋଜିବା ଧନ ଯେତେବେଳେ ବିପ୍ର ପାଇଯାଇଛନ୍ତି, ଆନନ୍ଦରେ ଏମିତି ହଉଛନ୍ତି ଯେମିତି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି, ପୁଣି ଗଡ଼ି ଗଡ଼ି କାନ୍ଦୁଛନ୍ତି। ଆହା, ଯେତେବେଳେ ଭଗବାନଙ୍କୁ ମଣିଷ ପାଇଯିବ, ଖୋଜୁଥିବା ଧନକୁ ପାଇଯିବ ଆଜ୍ଞା। ଅନେକ ଦିନ ଖୋଜି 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 ଯେଉଁ ଧନକୁ ଖୋଜୁଥିବା ଧନକୁ ଯଦି ପାଇଯାଏ, ସିଏ ଏତେ ଆନନ୍ଦ ହୁଏ, ଆନନ୍ଦରେ କାନ୍ଦି ପକାଏ। ଆଜି ମନୁଷ୍ୟ ଦୁଇ ପ୍ରକାର କାନ୍ଦ ଅଛି, ଦୁଃଖରେ କାନ୍ଦେ ଆଉ ଅତି ସୁଖ ହେଲେ ମଧ୍ୟ କାନ୍ଦେ। ଆଜି ବିପ୍ର ଠିକ୍ ସେମିତି ଗଙ୍ଗା ନଦୀ ବୋହିଲା ପରି ଆଖିରୁ ଆଜି କାନ୍ଦୁଛନ୍ତି, ଭୋ ଭୋ କାନ୍ଦୁଛନ୍ତି, ନାଚୁଛନ୍ତି, କୀର୍ତ୍ତନ କରୁଛନ୍ତି। କ'ଣ କ'ଣ ସେ ନିଜେ କରୁଛନ୍ତି ନିଜେ ବି ଜାଣିପାରୁ ନାହାନ୍ତି। କ'ଣ କରୁଛନ୍ତି? ସର୍ବ ଅଙ୍ଗେ ସେହି ଅନ୍ନ କରିଲେ ଲେପନ, କାନ୍ଦି କାନ୍ଦି ବିପ୍ରବର କରିଲେ ଭୋଜନ। ଆଜି ବିପ୍ରବର ଏମିତି ବିହ୍ୱଳ ଅବସ୍ଥାରେ ଅଛନ୍ତି, ସେ ଖାଉଛନ୍ତି କି ନ ଖାଉଛନ୍ତି କିଛି ଜାଣିପାରୁନାହାନ୍ତି। କ'ଣ କରୁଛନ୍ତି? ସେଇ ଅନ୍ନକୁ ଆଜ୍ଞା ଆଣିକି ନିଜ ଦେହ ସାରା ଲେପନ କରି ହେଉଛନ୍ତି। ମୋ ପ୍ରଭୁ ଖାଇଛନ୍ତି, ଏଣେ ଭାବୁଛନ୍ତି, ଏଣେ କାନ୍ଦୁଛନ୍ତି, ମୋ ପ୍ରଭୁ କେତେ ଥର ଆସିଲେ ଖାଉଛନ୍ତି, ମୁଁ ଡାକି ମୋ କଥା ଶୁଣି ଖାଉଛନ୍ତି, ହେଲେ ମୁଁ ତାଙ୍କୁ ବିରକ୍ତ ହେଉଛି। ଏ କଥା ମନେ ମନେ ଚିନ୍ତା କରି ପୁଣି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ହେଲେ ପୁଣି କ'ଣ ଦେଖନ୍ତି, ଅନାନ୍ତି ତ କେହି ନାହାନ୍ତି, ସମସ୍ତେ ନିଦ୍ରାରେ ଅଚେତନ ପରି ପଡ଼ି ରହିଛନ୍ତି। ଏଇ ସମୟର ବିପ୍ର କ'ଣ କଲେ? ନାଚେ ଗାଏ ହସେ ବିପ୍ର, ନାଚେ ଗାଏ ହସେ ବିପ୍ର, ଜୟ ଜୟ ଗୋପାଳ କହି, ନାଚେ ଗାଏ ହସେ ବିପ୍ର। ଆଜ୍ଞା ଜୋର ଜୋର କୀର୍ତ୍ତନ କରିବାକୁ ଲାଗିଲେ, ନାଚିଲେ, ଗାଇଲେ, ହସିଲେ, ଜୟ ମୋ ଗୋପାଳ, ଜୟ ମୋ ଗୋପାଳ କହି। ଏହି ସମୟରେ ବିପ୍ରଙ୍କର ହୁଙ୍କାର ଧ୍ୱନିରେ ସମସ୍ତେ ନିଦ୍ରାରୁ ଆଜ୍ଞା ଉଠି ପଡ଼ିଲେ। ହେଲେ ଦେଖୁଛନ୍ତି କ'ଣ? ଜୟ ଜୟ ଗୋପାଳ କହି, ଜୟ ଜୟ ଗୋପାଳ କହି, ନାଚେ ଗାଏ ହସେ ବିପ୍ର, ଜୟ ଜୟ ଗୋପାଳ କହି, ସେ ମଧୁର ଲୀଳା ଜୟ, ସେ ମଧୁର ଲୀଳା ଜୟ, ଜୟ ଗୋପାଳ ଜୟ ଜୟ, ସେ ଲୀଳା ମଧୁର ଜୟ। ବିପ୍ରଙ୍କର ହୁଙ୍କାର ଧ୍ୱନିରେ ସମସ୍ତେ ନିଦ୍ରାରୁ ଆଜ୍ଞା ଉଠି ପଡ଼ିଛନ୍ତି। ଦେଖୁଛନ୍ତି ବିପ୍ର ଆଜି ପ୍ରେମ ବିହ୍ୱଳ ହୋଇ ଅନ୍ନକୁ ନିଜ ଦେହରେ ବୋଳି ହେଇ କାନ୍ଦୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି। ଆଉ କ'ଣ କରୁଛନ୍ତି? ଦୁବାହୁ ତୁଲିଏ ବିପ୍ର, ଦୁବାହୁ ନିତାଇ ଗୌରାଙ୍ଗ ଜୟ, ଶ୍ରୀ ରାଧାରାଣୀ କି ଜୟ, ଶ୍ରୀ ବ୍ରଜ କହ୍ନେୟା ଜୟ, ଗୋପାଳ କି ଜୟ ଜୟ, ଆ ଶ୍ରୀ ବ୍ରଜ କହ୍ନୈୟା ଜୟ, ଗୋପାଳ କି ଜୟ ଜୟ। ଆଜ୍ଞା, ପରିବାରର ସମସ୍ତେ ଏଇ ସମୟରେ ଉଠିଛନ୍ତି, ଦେଖିଲେ ଘର ଭିତରେ ପୁତ୍ର ନିମାଇ ଶୋଇଛି, ବିପ୍ର ଭୋଜନ କରୁଛନ୍ତି। ଏଇ ବିପ୍ର ଭୋଜନ କରୁଥିବାର ଦେଖି ସମସ୍ତଙ୍କର ଆନନ୍ଦରେ ସୀମା ରହିଲା ନାହିଁ। ଖୁସି ହେଲେ, ଅନେକ ଖୁସି ହେଲେ। ଯାହା ହଉ, ଏତେ ପରେ ବିପ୍ର ଏ ଘରେ ଭୋଜନ କଲେ। ବାଲ୍ୟଗୋପାଳ